ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ନବମ କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନେ ଆଜି ସାଇନ୍ସ ଏକ୍ଜାମ୍ରେ ବହୁତ ହି ଭଲ କରିଥିବେ। ଆସନ୍ତାକାଲି ତୁମର FLO ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟ ଅଛି। ସେଥିରେ ଆମେ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ ପ୍ରତ୍ୟେକ ବିଭାଗର ବୋଥ୍ ତୁମର ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ପ୍ରତ୍ୟେକ ବିଭାଗରୁ ସିଲେକ୍ସନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବୁ। ଯେମିତି ତୁମ ଏକ୍ଜାମ୍ରେ ତୁମର ଯେଉଁ ସବଜେକ୍ଟିଭ୍ 30 ମାର୍କର କୋଶ୍ଚିନ୍ ଆସୁଛି, ପ୍ରତ୍ୟେକ କୋଶ୍ଚିନ୍ ତୁମେ କରିବାକୁ ସକ୍ଷମ ହେଇପାରିବ। ଏମିତିକି ତୁମମାନଙ୍କୁ ଏସେ, ତୁମର ଯେଉଁ ପଡ଼ିବ ରଚନା ଆଣ୍ଡ ଦରଖାସ୍ତର, ତାର ମଧ୍ୟ ଆମେ କିଛି ସିଲେକ୍ସନ୍ ଦେବୁ। ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଗଦ୍ୟ ପଦ୍ୟର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି, ଯାହା ତୁମମାନଙ୍କ ପାଇଁ ସିଲେକ୍ସନ୍ ରହିବ। ଯଦି ତୁମେ ସେଇ ଲଙ୍ଗ କୋଶ୍ଚିନ୍ର PDF ଦରକାର କରୁଛ, ତେବେ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ସେଠି ତୁମେମାନେ ପାଇଯାଇପାରିବ। ଆଉ ତା ସହିତ ତୁମମାନଙ୍କର ଯେଉଁ ଆଜି ସାଇନ୍ସ ଏକ୍ଜାମ୍ ହେଇଛି, ତାର କୋଶ୍ଚିନ୍ ସହିତ ଆମେ ଆନ୍ସର୍ ଆଉ କିଛି ସମୟ ପରେ ନେଇ ଆସିବୁ। ତେଣୁ ଯେଉଁମାନେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ତୁମେମାନେ ସବୁ ପାଇଯାଇପାରିବ। ତ ସର୍ବପ୍ରଥମେ ପିଲାମାନେ, ଯେହେତୁ କାଲି ତୁମମାନଙ୍କର ଓଡ଼ିଆ ଅଛି, ଓଡ଼ିଆର କୋଶ୍ଚିନ୍ ପାଟର୍ନକୁ ତୁମେ ବୁଝିବା ଦରକାର। ଦେଖିନିଅ, ତୁମମାନଙ୍କର ଅବଜେକ୍ଟିଭ୍ ପେପରରୁ ମୋଟ 50 ମାର୍କର ପ୍ରଶ୍ନ ଆସିବ, ଯେଉଁଗୁଡ଼ା ସବୁଯାକ MCQ ରହିବ। ତୁମେମାନେ ଜାଣିଛ, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ବ୍ୟାକରଣରୁ ଆସିବ। ପ୍ରତ୍ୟେକ ବିଭାଗରୁ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ବା ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ତୁମେମାନେ ଜାଣିଛ। ତାପରେ ଦେଖିନିଅ, ଦ୍ୱିତୀୟ ବିଭାଗ ରହୁଛି ତୁମମାନଙ୍କର ସବଜେକ୍ଟିଭ୍ ପେପର। ସବଜେକ୍ଟିଭ୍ ପେପରରେ ମୋଟ ତୁମମାନଙ୍କର ରହିଲା କେତେ ମାର୍କ? 30 ମାର୍କ ରହିଲା। ସେ 30 ମାର୍କରୁ ଦେଖ, 1 ନମ୍ବରରେ କ'ଣ ଆସିବ ନା 1 ନମ୍ବରରେ ପୋଏମର ଦୁଇଟି କୋଶ୍ଚିନ୍ ଆସିବ। ତା ଭିତରୁ ତୁମମାନଙ୍କୁ ଗୋଟିଏ କୋଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ ରହିବ ତୁମମାନଙ୍କର 5 ନମ୍ବର। ସେମିତି ସେ 1 ନମ୍ବରରେ ଆଉ ଦୁଇଟି କୋଶ୍ଚିନ୍ ଆସିବ ଗଦ୍ୟରୁ, ଦୁଇଟିରୁ ତୁମମାନଙ୍କୁ ଗୋଟିଏର ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ, ଯାହାର ମୂଲ୍ୟ ରହିବ ତୁମମାନଙ୍କର 5 ନମ୍ବର। ତାହେଲେ 1 ନମ୍ବରରେ ତୁମର ଗଦ୍ୟରୁ ଗୋଟିଏ ପ୍ରଶ୍ନ ତୁମକୁ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ ଏବଂ ପଦ୍ୟରୁ ଗୋଟିଏ ଉତ୍ତର କରିବାକୁ ପଡ଼ିବ। ତେଣୁ ଏଇଟା ରହୁଛି ତୁମମାନଙ୍କର ଗଦ୍ୟ ପଦ୍ୟରୁ ଲଙ୍ଗ କୋଶ୍ଚିନ୍, ଯେଉଁ ଲଙ୍ଗ କୋଶ୍ଚିନ୍ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଆଉ ଗୋଟିଏ କଥା ପିଲାମାନେ ତୁମେ ମନେ ରଖ, ତୁମର ଲାଷ୍ଟକୁ ଅଛି, ମୁଁ ସବୁବେଳେ ମଧ୍ୟ ତୁମମାନଙ୍କ ସହିତ ଡିସ୍କସନ୍ କରିଛି। ଦେଖିନିଅ, ତୁମମାନଙ୍କର ଟର୍ମ ଏଣ୍ଡ 2ରୁ ପିଲାମାନେ 70% ପ୍ରଶ୍ନ ଆସିବ ଏବଂ ଟର୍ମ ଏଣ୍ଡ 1ରୁ 30%ର ପ୍ରଶ୍ନ ଆସିବ। ତେଣୁ ଆମର ବର୍ତ୍ତମାନ ଗଦ୍ୟ ପଦ୍ୟ କଥା ଆମେ ଆଲୋଚନା କରିବା। ଯେହେତୁ ତୁମମାନଙ୍କର ଟର୍ମ ଏଣ୍ଡ 2ରେ ଗଦ୍ୟ ଅଛି ତୁମମାନଙ୍କର ସମୂହ ଦୃଷ୍ଟି, କ'ଣ ଅଛି ନା ସମୂହ ଦୃଷ୍ଟି ଅଛି, ଆଉ ଗୋଟିଏ ଗଦ୍ୟ ଅଛି ଓଡ଼ିଆ ସାହିତ୍ୟ କଥା ଅଛି। ତେଣୁ ଏଇ ଦୁଇଟି ଯାକ ତୁମେ ଭଲ ଭାବରେ ପଢ଼ିଦିଅ। ମୁଁ ଏଇଠି ଏଇ ଦୁଇଟି ଯାକ ବିଷୟର ଲଙ୍ଗ କୋଶ୍ଚିନ୍ ସବୁ ତୁମମାନଙ୍କୁ ସିଲେକ୍ସନ୍ ଦେବି। ତା ସହିତ ପଦ୍ୟର ଟର୍ମ ଏଣ୍ଡ 2ରେ ତୁମମାନଙ୍କର ତିନିଟା ଟପିକ୍ ଅଛି। ଗୋଟେ ହେଉଛି ତୁମମାନଙ୍କର ଗୋପ ପ୍ରୟାଣ, ଆଉ ଗୋଟେ ହେଉଛି ତୁମମାନଙ୍କର ପାଇକ ବନ୍ଧୁର ଉଦ୍ବୋଧନ, ରାଇଟ୍? ଆଉ ଗୋଟେ ଅଛି ପାଇକ ବନ୍ଧୁର ଉଦ୍ବୋଧନ। ଆଉ ଗୋଟିଏ ଟପିକ୍ ତୁମମାନଙ୍କର ଅଛି, ତୁମେମାନେ ଭଲରେ ଜାଣିଛ, ମାଟିର ମଣିଷ, ରାଇଟ୍? ଆଉ ଗୋଟେ ଟପିକ୍ ଅଛି ତୁମମାନଙ୍କର ମାଟିର ମଣିଷ। ଏଇ ତିନୋଟି ଯାକ ଟପିକ୍ ତୁମେମାନେ କମ୍ପ୍ଲିଟ୍ କରିଦିଅ, ସେଥିରୁ ନିଶ୍ଚିତ ତୁମେମାନେ 5 ମାର୍କ ପାଇବ। ସବୁ ଟପିକ୍ ଉପରେ ଫୋକସ୍ କରିବ, ପଢ଼ିବ, ବଟ୍ ଏଇ ତିନିଟା ଟପିକ୍କୁ ଟିକେ ଅଧିକ ଫୋକସ୍ କରିବ। ତ 2 ନମ୍ବରରେ ଦେଖିନିଅ, ଗୋଟିଏ ରଚନା ଆସିବ। ରଚନାଟି ତୁମମାନଙ୍କୁ 200 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ତିନୋଟି ରଚନା ଦେଇଥିବ, ତା ଭିତରୁ ଗୋଟିଏ ବାଛିକି ଲେଖିବ। ତେଣୁ ତାର ମୂଲ୍ୟ ହେଉଛି ତୁମମାନଙ୍କର 10 ନମ୍ବର। ତାପରେ ଦେଖ, 3 ନମ୍ବରରେ ତୁମର ରହୁଛି ଅନୁଚ୍ଛେଦ। ଗୋଟିଏ ଅନୁଚ୍ଛେଦ ଦେଇଥିବ, ତା ତଳେ 5ଟି ପ୍ରଶ୍ନ ଦେଇଥିବ। ଅନୁଚ୍ଛେଦଟି ପଢ଼ି ତୁମମାନଙ୍କୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ଏଇଠି ରହୁଛି ତୁମମାନଙ୍କର 10 ନମ୍ବର। ଯଦି ତୁମେ ଅନୁଚ୍ଛେଦ ନ ଲେଖିବ, ତେବେ ତୁମମାନଙ୍କୁ ନିଶ୍ଚିତ ଭାବେ ପତ୍ର ଲିଖନ କିମ୍ବା ଦରଖାସ୍ତ ଲେଖିବାକୁ ପଡ଼ିବ ଏବଂ ସରଳାର୍ଥ ଲେଖିବାକୁ ପଡ଼ିବ। ତେଣୁ ଏଠି ଦେଖିନିଅ ପିଲାମାନେ, ସରଳାର୍ଥ ନ ଦେଖିଲେ ବି ଚଳିବ। ଯେଉଁମାନେ ଅନୁଚ୍ଛେଦ ଲେଖିବ, ସେମାନେ ସରଳାର୍ଥ ବା ପତ୍ର ଲିଖନ କିମ୍ବା ଦରଖାସ୍ତ ଲେଖିବା କୌଣସି ଆବଶ୍ୟକତା ନାହିଁ। ପିଲାମାନେ ଦେଖିନିଅ, ଏଇ ପ୍ରସଙ୍ଗଟି ତୁମମାନଙ୍କର ଟର୍ମ ଏଣ୍ଡ 2ର ଗୋଟିଏ ଗଦ୍ୟ ପ୍ରସଙ୍ଗ ଅଛି। ଏଥିରୁ ନିଶ୍ଚିତ ଗୋଟିଏ କୋଶ୍ଚିନ୍ ଆସିବ। ଚାଲ ପ୍ରଥମ କୋଶ୍ଚିନ୍ଟି ଡିସ୍କସନ୍ କରିବା, ଯେଉଁଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଖଡ଼ଗ ମୋତେ କରିଛି ସଂଯତ, ପଠିତ ପ୍ରବନ୍ଧରୁ କନଙ୍କ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଏଇ ପ୍ରଶ୍ନଟି ମଧ୍ୟ ଆଉ ଗୋଟିଏ ପ୍ରକାର ପଡ଼ିପାରେ। ରାଜର୍ଷି ଜନକ କିପରି ସଂଯତ କରିପାରିଥିଲେ ବୋଲି କହିଥିଲେ, ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଦେଖ, ଏ ଉତ୍ତର ଗୁଡ଼ା ପଢ଼ିବା ଟିକେ ସମ୍ଭବପର ନୁହେଁ। ତୁମେମାନେ ସ୍କ୍ରିନସଟ୍ ନେଇଯାଇପାରିବ କିମ୍ବା ତୁମେମାନେ ମୋର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ଏଇ ପ୍ରଶ୍ନର ଉତ୍ତରର PDF file ସବୁ ପାଇଯାଇପାରିବ। ତେଣୁ ଦେଖିନିଅ, ରାଜର୍ଷି ଜନକ ଥିଲେ ମିଥିଳାର ପ୍ରଜାବତ୍ସଳ ଶାସକ। ଥରେ ପଢ଼ିନେଲେ, ଦେଖ, ଥରେ ଯଦି ତୁମେ ମନ ଦେଇ ପଢ଼ି ନେବ ନା, ଏଗୁଡ଼ା ମନେ ରହିଯିବ। ଆଉ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଯଦି କମ୍ପ୍ଲିଟ୍ ହେଇଗଲା ତୁମର ନା, ତୁମର ଯାହା ବି ଏଇ ସମଦୃଷ୍ଟି ପ୍ରସଙ୍ଗରୁ ପ୍ରଶ୍ନ ଆସିବ, ତୁମମାନଙ୍କୁ ଆସିବ। ଦେଖିନିଅ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରହୁଛି ସେଇ ଟପିକ୍ର। ଦେଖ, ଗାନ୍ଧିଜୀଙ୍କର ନାସୀତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। କିମ୍ବା ଏହି ପ୍ରଶ୍ନଟି ପଡ଼ିପାରେ, ଗାନ୍ଧିଜୀ କେଉଁ ତତ୍ତ୍ୱ ବିଷୟରେ ମତ ପ୍ରଦାନ କରିଥିଲେ, ତାହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କର। ହେଲା, ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହୁଛି। ତାପରେ ଦେଖିନିଅ, ସେଇ ତୁମେମାନେ ଆକୁ ସ୍କ୍ରିନସଟ୍ କରି ନେଇପାରିବ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାବେ। ଏଇ ଦୁଇଟି ଯାକ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ଏଇ ଟପିକ୍ରୁ ଯାହା ବି କୋଶ୍ଚିନ୍ ଆସିବ ନା, ଲଙ୍ଗ କୋଶ୍ଚିନ୍, ତୁମେମାନେ ଆକୁ ହିଁ ଆଧାର କରି ଲେଖିପାରିବ। ଚାଲ ଏବେ ପଦ୍ୟର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଖିବା। ଏଇ ଦେଖ, ଗୋପପ୍ରୟାଣ। ଗୋପପ୍ରୟାଣର ଗୋଟିଏ କୋଶ୍ଚିନ୍ ରହୁଛି, ଗୋପବନ୍ଧୁଙ୍କ ମହାପ୍ରୟାଣ କିଭଳି ଓଡ଼ିଆ ଜାତିର ଗର୍ବକୁ କ୍ଷୁଣ୍ଣ କଲା, ପଠିତ କବିତା ଆଧାରରେ ଆଲୋଚନା କର। କିମ୍ବା କେଉଁ ଘଟଣା ଓଡ଼ିଆ ଜାତିର ଗର୍ବକୁ କ୍ଷୁଣ୍ଣ କଲା ବୋଲି କବି ମାୟାଧର ମାନସିଂହ ଉଲ୍ଲେଖ କରିଛନ୍ତି, ପଠିତ କବିତାରୁ ବୁଝାଇ ଦିଅ। ସ୍କ୍ରିନସଟ୍ ନେଇଯାଇପାରିବ କିମ୍ବା ଟେଲିଗ୍ରାମରୁ ଜଏନ୍ ହେଇ ମଧ୍ୟ ପାଇଯାଇପାରିବ। ଦେଖ, ସୁନ୍ଦର ଲେଖା ଅଛି ସରଳ ଭାଷାରେ। ମୁଁ ଯଦି ୟାକୁ ସବୁ ଗୁଡ଼ାକୁ ପଢ଼ିବି ତେବେ ବହୁତ ସମୟ ଲାଗିବ। ଗୋପବନ୍ଧୁଙ୍କ ତିରୋଧାନରେ ଘରେ ଘରେ କ୍ରନ୍ଦନର ରୋଳ ସୃଷ୍ଟି ହେଲା। ଗୋଟିଏ ଥର ପଢ଼ି ନେବ ପିଲାମାନେ, ମନେ ରହିଯିବ। ତାପରେ ଆଉ ଗୋଟିଏ ଟପିକ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଜାତି ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ପଠିତ କବିତାରୁ ଏହାର ଯଥାର୍ଥତା ପ୍ରତିପାଦନ କର। କିମ୍ବା ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନାୟକ, ଜାତି ନନ୍ଦିଘୋଷର ମହାନ ସାରଥୀ, କବିତା ଅବଲମ୍ବନରେ ଆଲୋଚନା କର। ଦେଖ, ଏଇ ପ୍ରଶ୍ନ ଏଇ ଏତିକିଟି ବି ଯଦି ପଢ଼ିଦେବ, ତେବେ ତୁମମାନଙ୍କର ଯାହା ବି ପ୍ରଶ୍ନ ଆସିବ ଗୋପପୁରାଣରୁ ସବୁ ତୁମମାନଙ୍କୁ ଆସିବ। ଦେଖିନିଅ, ଇଏ ରହୁଛି ତୁମମାନଙ୍କର ସ୍କ୍ରିନସଟ୍ ନେଇପାରିବ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ଆର PDF file ପାଇଯାଇପାରିବ। ତାପରେ ଦେଖିନିଅ, ଆଉ ଗୋଟିଏ ଟପିକ୍ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ଆସିଲା, ପାଇକ ବଧୂର ଉଦ୍ବୋଧନ। କୋଶ୍ଚିନ୍ ରହୁଛି, ନାରୀ ଯୁଗେ ଯୁଗେ ପ୍ରେରଣା ଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରତିପାଦନ କର। କିମ୍ବା ପାଇକ ବଧୂର ଉଦ୍ବୋଧନ କବିତାରେ ପାଇକ ବଧୂ କିପରି ଭାବରେ ଜଣେ ବୀରବାଳା ଭାବରେ ତାର ଯୋଦ୍ଧା ସ୍ୱାମୀକୁ ପ୍ରେରଣା ପ୍ରଦାନ କରିଛନ୍ତି ଆଲୋଚନା କର। ତେଣୁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ପାଇକ ବଧୂର ଉଦ୍ବୋଧନ ଏକ ଜାତୀୟ ଚେତନାର ଉଦ୍ବୁଦ୍ଧ ସୃଷ୍ଟି। ଦେଖ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ ନା, ଟିକେ ଇଣ୍ଟ୍ରୋଡକ୍ସନ୍ ଦେବ, ଯେଉଁଥିରେ କବିଙ୍କ ବିଷୟରେ ଟିକେ ଲେଖିବେ, ତୁମମାନଙ୍କୁ ଭଲ ମାର୍କ ମିଳିବ। ଆଉ ଲେଖିଲା ବେଳେ ପାରା କରି ଲେଖିବ, ରାଇଟ୍? ଛୋଟ ଛୋଟ ପାରାଗ୍ରାଫରେ ଲେଖିବ ଆଉ କନକ୍ଲୁଜନଟି ଟିକେ ଭଲ ରଖିବ, ଇଣ୍ଟ୍ରୋଡକ୍ସନ୍ ଭଲ ରଖିବ, ଆଉ କେହି ବି ପ୍ରଶ୍ନ ଛାଡ଼ିବନି, ରାଇଟ୍? କେହି ବି ପ୍ରଶ୍ନ ଛାଡ଼ିବନି। ତାପରେ ଦେଖ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ପାଇକବଧୂର ଉଦ୍ବୋଧନ କବିତାରେ କିପରି କବିଙ୍କର ଦେଶାତ୍ମବୋଧ ଓ ଜାତୀୟତା ଭାବ ପ୍ରକଟିତ ହୋଇଛି ଆଲୋଚନା କର। କିମ୍ବା ସେଇ ପ୍ରଶ୍ନ ଏମିତି ବି ପଡ଼ିପାରେ, ତୁମ୍ଭ ପଠିତ କବିତାରୁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଦେଶାତ୍ମବୋଧ ଓ ଜାତୀୟତା ଭାବର ଉପସ୍ଥାପନ କର। ଦେଖ ରହୁଛି। ତାପରେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଅଛି। ଦେଖ, ମାଟିର ମଣିଷ, ଇଏ ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ପ୍ରଥମ ଦୁଇଟି ଚାପ୍ଟର ପଢ଼ିଦେଲେ ତୁମ ନିଶ୍ଚିତ ଗୋଟେ ପାଇବ। ତଥାପି ମାଟିର ମଣିଷର ଏଇ କ୍ୱେଶ୍ଚିନ୍ ଦେଖେଇ ନେଉଛି। ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ବହୁତ ସହଜ। ତୁମ ପଠିତ କବିତା ଅବଲମ୍ବନରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ସମାନ ପ୍ରଶ୍ନ ଦୁଇଟି ଯାକ। ତେଣୁ ଏଇଟା ହେଉଛି ରାଧାମୋହନ ଗଡ଼ନାୟକଙ୍କର ଗୋଟିଏ ସୁନ୍ଦର କବିତା, ରାଇଟ୍? ତେଣୁ ପ୍ରଥମେ ରାଧାନାୟକ ଗଡ଼ନାୟକଙ୍କ ବିଷୟରେ ଲେଖିବ, ପାରାଗ୍ରାଫ କରି ଲେଖିବ। ମଣିଷ ମାଟି ମାର ସନ୍ତାନ, ପଲ୍ଲୀ ଭୂମି ତାର ଜୀବନର ଆଧାର। ଦେଖ, ସରଳ ଭାଷାରେ ଲେଖାଯାଇଛି କବିତାଟି। ତେଣୁ ତୁମେ ନିଶ୍ଚିତ ଭାବେ ଆକୁ ସ୍କ୍ରିନସଟ୍ ନେଇପାରିବ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇ ପାଇଯାଇପାରିବ। ତାପରେ ଦେଖିନିଅ, ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିୟନ୍ତ୍ରଣ କରୁଛି ବୋଲି ମାଟିର ମଣିଷ କବିତାରେ କବି କାହିଁକି କହିଛନ୍ତି ଆଲୋଚନା କର। କିମ୍ବା ଏହି ପ୍ରଶ୍ନଟି ଏଭଳି ମଧ୍ୟ ରହିପାରେ, ମଣିଷ କିଭଳି ନିଜର ଧ୍ୱଂସକୁ ନିମନ୍ତ୍ରଣ, ଏକା କଥା, ରାଇଟ୍? ମୁଁ ଆଉ ପଢ଼ୁନି, ରାଇଟ୍? ଏହାର ଆନ୍ସର୍ ତୁମେମାନେ ଦେଖିନେବ, କାରଣ ତୁମେମାନେ ପ୍ରାୟ ପିଲା ମୁଁ ଦେଖୁଛି ଲଙ୍ଗ କୋଶ୍ଚିନ୍ ଛାଡ଼ି ଦେଉଛନ୍ତି, ସେମାନଙ୍କୁ କରିପାରୁନାହାନ୍ତି। ମୁଁ ବର୍ତ୍ତମାନ ଯେତିକି ତୁମମାନଙ୍କୁ ଡିସ୍କସନ୍ କଲି, କାଲି ଏତିକିରୁ 1 ମାର୍କରେ ତୁମେମାନେ ଦୁଇଟି କୋଶ୍ଚିନ୍ ପାଇଯିବ, ରାଇଟ୍? ତେଣୁ ଆକୁ ଭଲ ଭାବରେ ଦେଖେଇ ନିଅ। ନେକ୍ସଟ ମୁଁ ତୁମମାନଙ୍କର ଯାହା ଗ୍ରାମାର ରହିଲା, ଅବଜେକ୍ଟିଭ ରହିଲା, ତୁମମାନଙ୍କର ଏସେ ଆପ୍ଲିକେସନ୍ ରହିଲା ଓଡ଼ିଆରେ, ତାର ସିଲେକ୍ସନ୍ ନେଇ ଆସିବି। ଏବଂ ଆମେ ୟାପରେ ମଧ୍ୟ ତୁମର ଯେଉଁ ସାଇନ୍ସ ହେଲା ତାର କୋଶ୍ଚିନ୍ ସହିତ ତାର ଆନ୍ସର୍ ମଧ୍ୟ ନେଇ ଆସିବୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ।
ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନେକ୍ସଟ ଭିଡ଼ିଓଜ୍ ପାଇଁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟି ତୁମମାନଙ୍କର ଯଦି ପାଠପଢ଼ାରେ ସହଯୋଗ କରୁଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିନିଅ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।